ରାଜ୍ୟରେ ମଦ ହେବ ବନ୍ଦ ଚର୍ଚ୍ଚାକୁ ନେଇ ଏହିପରି କହିଲେ ଯୁବକ।
ମଦ ବନ୍ଦ ହେଇଗଲେ ତମେ କ'ଣ କରିବ?
निकले वाले छात्रों को राजनीति से दूर रहना चाहिए।
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯେଉଁ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି ଆଉ।
कौन है ये लोग? कहां से आते?
ଦର୍ଶକ ବନ୍ଧୁ, ଓଡ଼ିଶାରେ ମଦ ବନ୍ଦ ହେବା ନେଇ ଚର୍ଚ୍ଚା ଜାରି ରହିଛି। ଏନେଇ କୌଣସି ବିଧିବଦ୍ଧ ଭାବରେ ଘୋଷଣା ନ କରିଥିଲେ ମଧ୍ୟ ଲୋକଙ୍କ ଭିତରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏ ସବୁଠୁ ବେଶୀ ଚିନ୍ତାରେ ଏବେ ବି ବୁଢ଼ ପିଢ଼ି, ସେଇମାନେ ପ୍ରତିଦିନ ନିଶା ସେବନ କରୁଛନ୍ତି, ସେଇମାନଙ୍କର ଭିତରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଜଣେ ଯୁବକ କଥା ବେଶ ଭାଇରାଲ ହେବାରେ ଲାଗିଛି। ସେହି ଭିଡ଼ିଓରୁ ଜଣାପଡ଼ୁଛି ଯେ ଯୁବକ ଜଣଙ୍କର ଜଗତସିଂହପୁର ଜିଲ୍ଲାର, ଯିଏକି ଏକ ପାନ ଦୋକାନରୁ ପାନ କିଣୁଛନ୍ତି। ତେବେ ସେହି ସମୟରେ ତାଙ୍କ ଜଣେ ଯୁବକ ପଚାରୁଛନ୍ତି, ମଦ ବନ୍ଦ ହୋଇପାରେ, ତମେ କ'ଣ କରିବ? ଯଦି ସେହି ଦେଶର ମଦ ବନ୍ଦ ହୋଇଯିବ, ତେବେ ଅନ୍ୟ ଦେଶର ପଳାଇବୁ। ସେ ଓଡ଼ିଶାର ବନ୍ଦ ହୋଇଗଲେ ବାହାର ରାଜ୍ୟରେ ପଳାଇବୁ ବୋଲି, ବିହାର ପଳାଇବୁ ବୋଲି ସେ
ବିହାର ଫେର ପଳେଇବ?
ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା, ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା ଆଉ ସେଠି।
ସିଧାସଳଖ କହୁଛି, ମଦ ବନ୍ଦ ହୋଇଗଲେ ତେବେ ରେଲୱେ ରହି ବାହାରକୁ ପଳାଇବୁ। ଶେଷରେ ଯୁବକ ଜଣଙ୍କର କହୁଛନ୍ତି ଯେ ମୁଁ ଦକ୍ଷିଣ ଆଫ୍ରିକା ପଳାଇବି, ସେଠି ବିଷାକ୍ତ ଖଣି ସହ ଜହରିଆ ସାପ ଅଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ନାମକ ଏକ ଆକାଉଣ୍ଟକୁ ସେୟାର କରିଥିଲେ। ଏହି ଭାଇରାଲ ଭିଡ଼ିଓକୁ ଆଜି ଅପରାହ୍ନ 1ଟା 51 ମିନିଟରେ ପୋଷ୍ଟ କରାଯାଇଥିଲା। ଏବେ ଏଯାଏ 18,000ରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ଅନେକ ଲୋକ ଏହି ଭିଡ଼ିଓର କମେଣ୍ଟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଭାଇ ପୁରା ରିସର୍ଚ୍ଚ କରି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି।